ଇଣ୍ଡଷ୍ଟ୍ରିରେ ବା ଯାତ୍ରା ଜଗତରେ ମାଲିକ-କଳାକାର ବିବାଦ ସାମ୍ନାକୁ ଆସିଛି। କଳାକାରଙ୍କୁ କୁକୁର ବୋଲି କହି ବିବାଦୀୟ ବୟାନ ଦେଇଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ଉପଦେଷ୍ଟା କ୍ଷୀରୋଦ ସ୍ବାଇଁ। ତେବେ କଳାକାର ରାତିର ନିଶାଚର ଆଉ ଦିନର କୁକୁର, କିଛି ଏଭଳି ବିବାଦୀୟ ବୟାନ ସେ ଦେଇଛନ୍ତି। ଅଯଥାରେ କିଛି ମାଲିକ ରେଟ୍ ବଢ଼ାଇ ସେମାନଙ୍କୁ କିଣି ନେଉଛନ୍ତି। ଏପଟେ ଆମେ ଜମି ବିକି ନୟାନ୍ତ ହେଉଛୁ, ସେପଟେ ସେମାନେ ଗାଡ଼ି ଚଢୁଛନ୍ତି। କ୍ଷୀରୋଦ ସ୍ବାଇଁଙ୍କର ଏଭଳି ବିବାଦୀୟ ବୟାନ ପରେ ଏ ବିବାଦ ତେଜିଛି। ଆଉ ମନ୍ତବ୍ୟକୁ ନେଇ କଳାକାର ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆପତ୍ତିଜନକ ମନ୍ତବ୍ୟକୁ କଳାକାର ସଂଘ ତୀବ୍ର ନିନ୍ଦା କରିଛି। ତେବେ କ୍ଷୀରୋଦ ସ୍ବାଇଁଙ୍କୁ କଳାକାର କାହ୍ନା ସ୍ବାଇଁ ବଡ଼ ଟାର୍ଗେଟ କରିଛନ୍ତି ଆଉ ପ୍ରଶ୍ନ ମଧ୍ୟ କରିଛନ୍ତି। ଆମ ପରି କୁକୁରଙ୍କୁ ନେଇ ଆପଣ ଯଦି ବେପାର କରୁଛନ୍ତି, ତାହେଲେ ଆପଣଙ୍କ ବେପାରୀକୁ କ'ଣ କୁହାଯିବ, ଆପଣଙ୍କ ପରି ବେପାରୀମାନଙ୍କୁ କ'ଣ କୁହାଯିବ, ଏ କଥା ଅଭିନେତା କାହ୍ନା ସ୍ବାଇଁ କହିଛନ୍ତି। ତେଣୁ ଏବେ ପୁଣି ଥରେ ଯାତ୍ରା ଜଗତରେ ଦୁଇ ଭାଗ ଦେଖିବାକୁ ମିଳିଛି। କଳାକାର ଆଉ ମାଲିକଙ୍କ ଭିତରେ ବିବାଦ ତେଜିଛି। ମାଲିକ ମାଲିକଙ୍କ ଭିତରେ ସବୁକିଛି ଠିକ୍ ନାହିଁ କି? ମାଲିକମାନେ ଯେତେବେଳେ କଳାକାରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ମୂଲଚାଲ କରି ପ୍ରତିବର୍ଷ ଯାତ୍ରା ଋତୁରେ ନେଉଛନ୍ତି, ସେତେବେଳେ ଇଏ ମାଲିକମାନେ କଳାକାରଙ୍କ ପ୍ରତି ଏଭଳି ବିବାଦୀୟ ବୟାନ ଦେବାକୁ ନେଇ ଅସନ୍ତୋଷ ଆଉ ବିବାଦ ଦେଖାଦେଇଛି।
ଏଗୁରା ଇଏ ଲୋଭରୁ ଆଙ୍କର ମୃତ୍ୟୁ। ଇଏ କଳାକାର ତାଙ୍କ ଜୀବନରେ ମାନେ କହିଲେ ତ ଇଏ, ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର। ଏଗୁରା କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ। ଆଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ। ଆଉ ଇଏ ଯେଉଁ ଭାଇରାଲ ହେଇଛନ୍ତି ଆମ ପୀୟୁଷ ସାଇ, ଆମର ଯେଉଁମାନେ ହେଇଛନ୍ତି, ସିଏ କ୍ଷଣିକ ପାଇଁ ଆଇଛନ୍ତି, କ୍ଷଣିକ ପାଇଁ ଚାଲିଯିବେ।
ସାଇ ବି ବିଗତ ଦିନରେ ରଙ୍ଗମହଲ ଥିଲେ, ସେତେ ପପୁଲାରିଟି ପାଇନଥିଲେ।
ଶୁଣ, ସାଇ ମୁଁ ଆଜି କହୁଛି, ମୁଁ ଜଣେ ପ୍ରଯୋଜକ ହିସାବରେ କହୁଛି, ସାଇ ନାଟକ ବୋଲି କିଛି ଜାଣିନି।
ହଁ।
ଏ କାଳିଆକୁ ଆମର ଖାଲି ଅନାମଧେୟ କଳାକାରଙ୍କୁ ବୁକ୍ କରି 20 ଲକ୍ଷ ଜାଗାରେ ତାଙ୍କୁ 40 ଲକ୍ଷ ବୁକ୍ କରିଛି। ଆଉ ଯେଉଁ ପାଢ଼ୀ ବାବୁ କୋଟିଏ ଟଙ୍କାରେ ନେଇଛନ୍ତି ପୀୟୁଷକୁ, ମୁଁ ଗ୍ୟାରେଣ୍ଟି ଦେବି ପୀୟୁଷଟା ଭଲ ଆର୍ଟିଷ୍ଟ ହେଉଛି କାହ୍ନା।
ହଁ।
କିନ୍ତୁ ନାଟକ ବଜରଙ୍ଗୀ ନାଟକ କରାହେଉଛି, ଲୋକ ମୁହଁ ମୋଡ଼ି ଦେଇ ଯାଉଛନ୍ତି। ହଁ, ଭାଇରାଲ ହିସାବରେ ପଇସା ପାଉଛନ୍ତି ଏ କିଛି ଦିନ ପାଇଁ।
ଯାତ୍ରା ମାଲିକ ମାନେ ନୁହେଁ, ଜଣେ ମାଲିକ କହିଛନ୍ତି, ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ ମହତା ବାବୁ। ଆମେ ଆଶା କରୁନଥିଲୁ ଯେ ସିଏ ଏଭଳି କଳାକାରମାନଙ୍କୁ ଏଭଳି କହିବେ। କଳାକାର ସଂଘ ତରଫରୁ ଏହାକୁ ନିନ୍ଦା କରାଯାଉଛି ଏବଂ ଏହି କଥା ଉପରେ ସିଏ ତାଙ୍କର ଦୁଃଖ ପ୍ରକାଶ କରନ୍ତୁ। ଏବଂ ଆମେ ମଧ୍ୟ ଭାବୁଛୁ, ଏଇଥିପାଇଁ ଭାବୁଥିବେ ଯେ କଳାକାରମାନଙ୍କୁ ଟ୍ରକ୍ ଉପରେ ନେଉଛନ୍ତି, ସେ ମଧ୍ୟ ଯାଉଛନ୍ତି। କିଛି ଶ୍ରମିକମାନଙ୍କୁ, ଲେବର ପିଲାମାନଙ୍କୁ ଟ୍ରକ୍ ଉପରେ ନେଉଛନ୍ତି, ସେ ପ୍ରତିବାଦ କରୁନାହାନ୍ତି, ନେଇକି ଯାଉଛନ୍ତି। ଏବଂ ବର୍ଷକୁ ମାତ୍ର 4-5 ଦିନ ଛୁଟି ଦେଇ ରିହର୍ସାଲ ଏବଂ ଯାତ୍ରା କରିକି ମିନିମମ୍ 3 ମାସ, 365 ଦିନରୁ 350 ଦିନ ତାଙ୍କର ଡ୍ୟୁଟିରେ ଏନଗେଜ୍ କରୁଛନ୍ତି। ମୁଁ ଭାବୁଛି ବୋଧେ ସେ ସେଇଗୁଡ଼ାକ ପ୍ରତିବାଦ ନ କରିବାରୁ ଏହା ଏଭଳି ମନ୍ତବ୍ୟ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୁଣି ଥରେ ଯାତ୍ରା ଜଗତରେ ଏକ ବିବାଦୀୟ ବୟାନକୁ ନେଇ ଆଲୋଚନା ଚାଲିଛି ଆଉ କଳାକାରମାନଙ୍କ ଉଦ୍ଦେଶ୍ୟରେ ଯାତ୍ରା ମାଲିକ କ୍ଷୀରୋଦ ସ୍ବାଇଁ ଯେଉଁ କଥା କହିଛନ୍ତି, ୟାକୁ ନେଇ ବିବାଦ ତେଜିବା ଆରମ୍ଭ କରିଛି। ତ ୟାକୁ ନେଇ ଯାତ୍ରା ଜଗତରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି? କାରଣ କଳାକାରମାନେ ଏ ବୟାନକୁ ନିନ୍ଦା କରୁଛନ୍ତି, କଳାକାରମାନଙ୍କୁ ଏଭଳି ମାଲିକ କେମିତି କହିପାରିବେ?
ଯେ ଗୋଟିଏ ପଟେ ଯେତେବେଳେ ସେ ବୟାନ ଦେଇଛନ୍ତି ଏବଂ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, କ୍ଷୀରୋଦ ସ୍ୱାଇଁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ଗୋଟେ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ପ୍ରଥମ କଥା ହେଉଛି, ଯେତେବେଳେ ସେ ଏଭଳି ଭାବରେ ବୟାନ ରଖିଲେ ଏବଂ ଯେଉଁ ଶବ୍ଦ ପ୍ରୟୋଗ କଲେ, ସେ ଶବ୍ଦର କୌଣସି ଗ୍ରହଣୀୟତା ନାହିଁ ବା ଯଥାର୍ଥତା ନାହିଁ ବୋଲି ଅନ୍ୟପଟେ କଳାକାର ସଂଘର ସମ୍ପାଦକ ତାଙ୍କ ପ୍ରେସ୍ ମିଟ୍ରେ ସ୍ପଷ୍ଟ କଲେ। ଏବଂ କଳାକାର ସଂଘର ସମ୍ପାଦକ କହିଛନ୍ତି ଯେ କ୍ଷୀରୋଦ ସ୍ୱାଇଁ ଯିଏ ଅଛନ୍ତି ସ୍ୱର୍ଣ୍ଣମହଲ ପାର୍ଟିର ଉପଦେଷ୍ଟା, ସେ ତାଙ୍କ ଆଡ଼ୁ ତୁରନ୍ତ ନିଜେ ନିଜେ କ୍ଷମା ମାଗନ୍ତୁ, ଅର୍ଥାତ୍ ସେ ଆଉ କାହାକୁ କହିବା ଦରକାର ନାହିଁ, ସେ ଯେଉଁ ଶବ୍ଦ କହିଛନ୍ତି ତାକୁ ସେ ଫେରାଇ ନିଅନ୍ତୁ, କାରଣ ରାତ୍ରିର ନିଶାଚାର ଏବଂ ଆଉ ଗୋଟେ ଯେଉଁ କଡ଼ା ଶବ୍ଦ ଅପଶବ୍ଦ ପ୍ରୟୋଗ କରିଛନ୍ତି, ତେଣୁ ଯାହାକୁ ନେଇକି ବର୍ତ୍ତମାନ ଗୋଟିଏ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି। ତେଣୁ ସେପଟେ ଏଇ କଥା ଯେତେବେଳେ ଭାଇରାଲ ହେଇଛି, ତେଣୁ ତାକୁ ନେଇକରି କାହ୍ନା ସ୍ୱାଇଁ ଯିଏ ଅଛନ୍ତି ଯାତ୍ରା ଜଗତର ଜଣେ ଆଗଧାଡ଼ିର କଳାକାର, ସେ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ଭର୍ତ୍ସନା ମଧ୍ୟ କରିଛନ୍ତି ଏବଂ ସବୁଠାରୁ କଠୋର ସମାଲୋଚନା କରିଛନ୍ତି ସଞ୍ଜୟ ଭୋଳ ଯିଏ ହେଉଛନ୍ତି ଯାତ୍ରା ଜଗତର ଯାହାକୁ କୁହାଯାଏ ଯାତ୍ରା ମହାବଳ ବା ଗୋଟେ ବଡ଼ ଖଳନାୟକ, ଯାତ୍ରା ଜଗତରେ ପରିଚିତ ଚେହେରା, ତେଣୁ ସେ କହିବା କଥା ହେଉଛି ଯେ ସେ ବାସି ରୁଟି ଖାଆନ୍ତିନି, ତେଣୁ ସକାଳୁ ସେ ଖାଆନ୍ତି ଗାଜର ଏବଂ କିସମିସ କାଜୁ, ତେଣୁ ସେ କେବେ କୁକୁର ସାଙ୍ଗରେ ସମାନ ନୁହନ୍ତି। ତେଣୁ ଏଭଳି ଭାବରେ ସେ କଡ଼ା ସମାଲୋଚନା କରିଛନ୍ତି। କିନ୍ତୁ ତାଙ୍କର କହିବା କଥା ହେଉଛି ଯେ କ୍ଷୀରୋଦ ସ୍ବାଇଁ ଆଜି ଯାତ୍ରା ପାର୍ଟିର ସେ ଅଛନ୍ତି ଉପଦେଷ୍ଟା, ତେଣୁ ସେ ପୂର୍ବରୁ ଯାତ୍ରା ପାର୍ଟିରେ କାମ, ଗାଁରେ ଯେଉଁ ନାଟକ ହୁଏ, ତେଣୁ ସେଠି ସେ କାମ କରିଛନ୍ତି, ଝିଅ ଏବଂ ମହିଳାର ଅଭିନୟ କରିଛନ୍ତି। ତେଣୁ ଯଦି ସେ ତାଙ୍କୁ ତୁଳନା କରିଛନ୍ତି କୁକୁର ସହିତ, ତେଣୁ ସେ ନିଜେ କ'ଣ? ଅର୍ଥାତ୍ ଏଭଳି ଭାବରେ ସେ ପ୍ରଶ୍ନ ଉଠାଇଛନ୍ତି।
ଆଚ୍ଛା।
ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ କାହ୍ନା ସ୍ୱାଇଁ ମଧ୍ୟ ଅପରପକ୍ଷରେ କହିଛନ୍ତି, ଯଦି କଳାକାରକୁ ଏଭଳି ଭାବରେ ଅପଶବ୍ଦ ପ୍ରୟୋଗ କରାଯାଉଛି, ତେଣୁ ମାଲିକ ତାହେଲେ କ'ଣ, ବା ଗୋଟେ ମଣିଷ ଯିଏ ଚଳାଏ ସେଇ ଡଗ୍ମାନଙ୍କୁ ତାହେଲେ ସିଏ କ'ଣ? ତେଣୁ ଏଇ ଯେଉଁ କଡ଼ା ସମାଲୋଚନା ଚାଲିଛି ଆରୋପ ପ୍ରତ୍ୟାରୋପ, ଏ ସଂକ୍ରାନ୍ତରେ ମାଲିକ ସଂଘ ଏ ସଂକ୍ରାନ୍ତରେ କୌଣସି ମତେ ମୁହଁ ଖୋଲି ନାହିଁ ବା ମାଲିକ ସଂଘ ତାର ସ୍ପଷ୍ଟୀକରଣ ରଖିନାହିଁ। ତେଣୁ କଳାକାର ମାଲିକ ବିବାଦ ଭିତରେ ପୂର୍ବରୁ ଆପଣ ଜାଣିଛନ୍ତି ପୀୟୁଷ ପାଇଁ, ନରିପଣ୍ଡା ପାଇଁ, ତେଣୁ ମାଲିକ ସଂଘ କିଭଳି ଭାବରେ ଏକାଠି ହେଇଥିଲା ଏବଂ ପ୍ରତିବାଦ କରିଥିଲା ଏବଂ ମାଲିକ ସଂଘ ମଧ୍ୟ ଗୋଟେ ବୟକଟ୍ କରିବା ଆରମ୍ଭ କରିଥିଲା ପୀୟୁଷକୁ ଏବଂ ନରିପଣ୍ଡାଙ୍କୁ। ତେଣୁ ତା ପରବର୍ତ୍ତୀ ସମୟରେ ନରିପଣ୍ଡା ଗୋଟିଏ ଛୋଟ ପାର୍ଟିକୁ ମଧ୍ୟ ଯାଇଥିଲେ, ଜଏନ୍ କରିଥିଲେ, କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଏବେ ମାଲିକ ସଂଘର ଯିଏ ଉପଦେଷ୍ଟା ଅଛନ୍ତି ବା ଆମେ କହିପାରିବା ଗୋଟେ ପାର୍ଟିର ଉପଦେଷ୍ଟା, ତେଣୁ ସେ ଯେତେବେଳେ ବୈଠକକୁ ଯାଆନ୍ତି, ଯୋଗ ଦିଅନ୍ତି, ତେଣୁ ଏବେ ସେଇ ମାଲିକ ସଂଘ କ'ଣ ନିଷ୍ପତ୍ତି ନେବ, ମାଲିକ ସଂଘ ତା ଆଡ଼ୁ ସ୍ପଷ୍ଟୀକରଣ ରଖିବ କି ନାହିଁ? ତେଣୁ ଏପଟେ କ୍ଷୀରୋଦ ସ୍ବାଇଁ ମଧ୍ୟ ଅନୁରୂପ ଭାବରେ ଏ ଘଟଣା ପାଇଁ ଯେତେବେଳେ କଳାକାରମାନଙ୍କୁ ଏକଥା ସେ କହିଛନ୍ତି, ବାକି ତା ସହିତ ସେ ଟାର୍ଗେଟ୍ କରିଛନ୍ତି ଯେଉଁ କଳାକାରମାନଙ୍କର ଦରମା ବଢ଼ୁଛି ବା ଯେଭଳି ଭାବରେ ତାଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଆଯାଉଛି ବର୍ଷେ 5 ବର୍ଷ ପାଇଁ ବର୍ଷକୁ କୋଟିଏ ଟଙ୍କା କରିକିରି, ତେଣୁ ସେ ସାଇ ପୀୟୁଷକୁ ମଧ୍ୟ ସିଧାସଳଖ ନିଶାନା କରିଛନ୍ତି ଏବଂ ଧୋଇଛନ୍ତି। କିନ୍ତୁ ସେପଟେ ଏଇ ଯେଉଁ ମାଲିକମାନେ ଅଛନ୍ତି, ଯଦି ଆମେ କହିପାରିବା ସଞ୍ଜୀବ ପାଢ଼ୀ ଏବଂ କାଳିଆ ସ୍ୱାଇଁ ବା କୁହାଯାଉଛି।
ଆଚ୍ଛା। ତ ମାଲିକ କଳାକାରଙ୍କର ବିବାଦ ଏ ନୂଆ କଥା ନୁହେଁ, କିନ୍ତୁ କଳାକାରମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବୟାନ ଦେଇଛନ୍ତି, ଅରୁଚିକର ବୟାନ ଦେଇଛନ୍ତି ଏବଂ ତାଙ୍କୁ କୁକୁର ବୋଲି କହିଛନ୍ତି, ୟାକୁ ନେଇ ବର୍ତ୍ତମାନ ବିବାଦ ତେଜିଛି। ଆଗକୁ ଏ ବାବଦରେ ପ୍ରତିକ୍ରିୟା ଓ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।